ସ୍ନେହ ଏବଂ ପ୍ରେମ ଆଗରେ ଦୁନିଆରେ ସମସ୍ତ ଅସ୍ତ୍ର ହାର ମାନିଥାଏ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ। ମଣିଷ ସ୍ନେହରେ ବନ୍ଧା ପଡ଼ିଛନ୍ତି ତିନୋଟି ହାତୀ। ଦୁଃଖରେ ହେଉ କି ସୁଖରେ କିଏ କାହାକୁ ଘଡ଼ିଏ ଛାଡ଼ି ରହିପାରୁନାହାନ୍ତି। ଏହାର ସତ୍ୟତା ଉପଲବ୍ଧି କରିବାକୁ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ ଏମ୍ବିସି ଟିଭିର କ୍ୟାମେରା ଟିମ୍।
1971 ମସିହାର ରାଜେଶ ଖାନ୍ନାଙ୍କ ହାତୀ ମେରା ସାଥୀ ଫିଲ୍ମରେ ମଣିଷ ଓ ହାତୀର ସମ୍ପର୍କକୁ ନେଇ ନିର୍ମାଣ ହୋଇଥିଲା। ଏବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ କପିଳାସ ରେଞ୍ଜର ହାତୀ ଉଦ୍ଧାର କେନ୍ଦ୍ରରେ। ଏଠାରେ ତିନୋଟି ହାତୀ ଛୁଆକୁ ଜଣେ ଯୁବକ ସ୍ନେହ, ଶ୍ରଦ୍ଧା ଓ ପ୍ରେମରେ ଏଭଳି ବାନ୍ଧି ରଖିଛି ଯେ କେହି ନ ଦେଖିଲେ ବିଶ୍ୱାସ କରିବେନି। ମା ଛେଉଣ୍ଡ 6 ବର୍ଷର କାର୍ତ୍ତିକ, 5 ବର୍ଷର ଚନ୍ଦୁ ଏବଂ 2 ବର୍ଷର ମାଇ ହାତୀ ଛୁଆ ଉମାକୁ ନିଜ ସାନ ଭାଇ ଭଉଣୀଠାରୁ ଅଧିକ ସ୍ନେହ କରେ ଏହି ଯୁବକ ଦୀପୁ ଓରଫ ଅନିଲ ଚନ୍ଦ୍ର ଦାସ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ତିନି ହାତୀଙ୍କ ସେବାରେ ଦୀପୁ। ସକାଳ ହେଲେ ତିନୋଟି ହାତୀ ଛୁଆ ଦୀପୁଙ୍କ ହାତରୁ ପ୍ରଥମ ଖାଦ୍ୟ ଖାଇବା ପରେ ହିଁ ଯାହା କିଛି ଖାଇଥାନ୍ତି। ଶୁଣ୍ଢ ଟେକି ଦୀପୁଙ୍କୁ ହାତୀମାନେ ଆଶୀର୍ବାଦ କରୁଥିବାର ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଛି। ଅନ୍ୟ ପଶୁଙ୍କ ଅପେକ୍ଷା ହାତୀଙ୍କ ଭିତରେ ଥାଏ ଅଧିକ ଭାବପ୍ରବଣତା ବୋଲି କହିଛନ୍ତି ପରିବେଶବିତ୍।
6 ବର୍ଷ, ଦୀର୍ଘ 6 ବର୍ଷ ହେଇଯିବ। ତାଙ୍କୁ ଖାଇବାକୁ ପ୍ରତିଦିନ 3 ଥର ଖାଇବାକୁ ଆମେ ଦେଉଛୁ। ଖାଇବାକୁ ଦେଲା ପରେ ମାନେ ରନ୍ଧା ଖାଦ୍ୟ ଦିଆହେଉଛି, ଗୋଟେ ଛୁଆକୁ ଦିଆହେଉଛି ବଟଲରେ ଖାଇବାକୁ ଦେବାକୁ ପଡ଼ୁଛି, ଗୋଟେ ମାଣ୍ଡିଆ ଯାଉ କରିକି ଜଣକୁ ଖାଇବାକୁ ଦେବାକୁ ପଡ଼ୁଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ସମୟ ତାଙ୍କୁ ଦେବାକୁ ପଡ଼ୁଛି। ଯେତେବେଳେ ଦେଲେ ହିଁ ଖାଇବାକୁ ଦେବାକୁ ପଡ଼ିବ। ପାଖ ସ୍ନେହ କରିବା, ସ୍ନେହ କରିକି ଇଏ କରିକି ଦେଲେ ଖାଉଛନ୍ତି ସେମାନେ।
ତାର ସ୍ନେହ, ତା ଯେଭଳି ଭାବରେ ସେ ପଶୁମାନଙ୍କ ସହିତ ତାର ବ୍ୟବହାର, ସେଟା ଧୀରେ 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 ନିବିଡ଼ତାରେ ପରିଣତ ହେଲା ପରେ ସେ ତାକୁ ବିଶ୍ୱାସ କରେ, ଡାକି ନାଁ ଧରିକି ଡାକିଲେ ବି ସେ ପାଖକୁ ପଳେଇ ଆସିବ। ଏସବୁ ପ୍ରକାର ଜିନିଷ ରହିଛି।
ଦୀପୁ ଦିନଟିଏ ହାତୀଙ୍କ ନିକଟକୁ ନ ଆସିଲେ ଆଖିରୁ ଲୁହ ଗଡ଼ାଇ ହାତୀମାନେ ତାଙ୍କ ଘରକୁ ଚାଲିଯାଆନ୍ତି। କିଛିଦିନ ତଳେ ହାତୀ ଛୁଆ ଉମା ଅସୁସ୍ଥ ହୋଇପଡ଼ିଥିଲା। ସେ ସୁସ୍ଥ ହେବା ପର୍ଯ୍ୟନ୍ତ କାର୍ତ୍ତିକ, ଚନ୍ଦୁ ଗୋଟିଏ ମୁହୂର୍ତ୍ତ ବି ଛାଡ଼ି କୁଆଡ଼େ ଯାଉନଥିଲେ। ସେତେବେଳେ ଦୀପୁ ବୈଦ ହାକିମକୁ ଦେଖାଇ ଉମାକୁ ସୁସ୍ଥ କରିଥିଲା। ସେମାନଙ୍କ ଏହି ଅନାବିଳ ସ୍ନେହ ସମ୍ପର୍କକୁ ଗୁରୁତ୍ୱ ଦେଇ ଜିଲ୍ଲା ବନ ବିଭାଗ ଦୀପୁଙ୍କୁ ତିନୋଟି ହାତୀଙ୍କ ଦେଖାଶୁଣା କରିବା ଲାଗି ନିୟୋଜିତ କରିଛନ୍ତି। କାର୍ତ୍ତିକ, ଚନ୍ଦୁ, ଉମାଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇ ଜଙ୍ଗଲୀ ହାତୀଙ୍କୁ ନିୟନ୍ତ୍ରଣ କରିବାରେ ନିୟୋଜିତ କରାଯିବ ବୋଲି କହିଛନ୍ତି କପିଳାସ ରେଞ୍ଜର।
ତିନିଟା ହାତୀ ଅଛନ୍ତି, ତାଙ୍କୁ ଆମେ ଲାଳନ ପାଳନ କରିକିରି ବଢ଼େଇ ପାରୁଛୁ। ଲୋକମାନଙ୍କୁ ସେହିପରି ଆମେ ଯାଇକରି ବାରମ୍ବାର ସେମାନଙ୍କୁ କହୁଛୁ ଯେ ଭାଇମାନେ ଦେଖନ୍ତୁ, ମାନେ ଯଦି ଆପଣମାନଙ୍କର ଯଦି କ୍ଷତି କରୁଛି ଆମେ ତାର କ୍ଷତିପୂରଣ ଦେବୁ, ତମେ ତାକୁ ତାର କିଛି ଅନିଷ୍ଟ କରନି।
ଫ୍ରେଣ୍ଡସିପ୍ ଡେରେ ଦୀପୁ ଓ ତିନି ହାତୀ ଛୁଆଙ୍କ ଅନାବିଳ ସ୍ନେହ ଓ ଭଲ ପାଇବା ଅନ୍ୟଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଢେଙ୍କାନାଳରୁ ବିଷ୍ଣୁ ସାମଲଙ୍କ ରିପୋର୍ଟ, MBC news.